ବାରମ୍ବାର ଅଭିଯୋଗ ସତ୍ତ୍ୱେ କଙ୍କାଳୁ ଗ୍ରାମରେ ପାନୀୟ ଜଳ ସମସ୍ୟା ପାଇଁ ଜିଲ୍ଲାପାଳ ଜନଶୁଣାଣିରେ ଅଭିଯୋଗ। ଆଜି ସୋମବାର ଦିନ ଢେଙ୍କାନାଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜନଶୁଣାଣି ଅଭିଯୋଗ କରାଯାଇଥିଲା। ଗ୍ରାମରେ ପ୍ରାୟ ହଜାର ଲୋକ ବାସ କରନ୍ତି। ପୂର୍ବରୁ ଲୋକମାନେ ଲିଙ୍ଗରା ନଦୀ ଚୁଆଁ ଖୋଲି ପାଣି ବ୍ୟବହାର କରନ୍ତି। ଦୁଃଖର ବିଷୟ, ଟାଟା କମ୍ପାନୀର ଧୂଳି ଧୂଆଁରେ ଆଉ ପାନୀୟ ଜଳ ଖାଇବା ଉପଯୋଗୀ ହୋଇପାରୁନି। ଗ୍ରାମରେ ଥିବା ନଳକୂପ ଗୁଡ଼ିକରୁ ମଧ୍ୟ ପାନୀୟ ଜଳର ନିଅଣ୍ଟ ହୋଇପଡ଼ିଛି, ଯାହାକି କଙ୍କାଳୁ ଗ୍ରାମର ମହିଳାମାନେ ପ୍ରାୟ 2 କିଲୋମିଟର ବ୍ରିଜ୍ ଡେଇଁ ସରପା ଗ୍ରାମକୁ ପାଣି ଆଣିବା ପାଇଁ ଯାଉଛନ୍ତି, ଯାହାକି କଙ୍କାଳୁ ଗ୍ରାମବାସୀ ଦୁଃଖ ପ୍ରକାଶ କରୁଛନ୍ତି। କଙ୍କାଳୁ ଗ୍ରାମରେ 50% ଜାଗା ଯାଇଥିଲେ ମଧ୍ୟ ଟାଟା କମ୍ପାନୀ କଙ୍କାଳୁ ଗ୍ରାମବାସୀଙ୍କ କଥା ଶୁଣୁନାହିଁ। ସ୍ୱାଧୀନତାର 77 ବର୍ଷ ପରେ କଙ୍କାଳୁ ଗ୍ରାମରେ ଗ୍ରାମବାସୀ ପାନୀୟ ଜଳ, ବିଶୁଦ୍ଧ ଜଳ ପାଇପାରୁନାହାନ୍ତି। ବାରମ୍ବାର ଜନଶୁଣାଣିରେ ଗ୍ରାମବାସୀ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ କୌଣସି କାର୍ଯ୍ୟକାରୀ ହୋଇପାରିନାହିଁ। ଟାଟା କମ୍ପାନୀ ଆଗକୁ ଗ୍ରାମକୁ ଆସି ପ୍ରତି ଘରକୁ ପାଣି ଯୋଗାଇ ଦେବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ। ତେଣୁ ଗ୍ରାମବାସୀ ଆଗାମୀ 10/6/26ରେ ବୁଧବାର ଟାଟା କମ୍ପାନୀ ଆଗରେ ଧାରଣା ଦେବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଆଗାମୀ ଦିନ ମଧ୍ୟରେ ପ୍ରଶାସନ କିମ୍ବା ଟାଟା କମ୍ପାନୀକୁ ଜୋରଦାର ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ରଶାନ୍ତ କୁମାର ନାୟକ, ଗ୍ରାମ କଙ୍କାଳୁ। ଆମେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିବା ସତ୍ତ୍ୱେ, ତିନି ତିନି ଥର ଭେଟିବା ସତ୍ତ୍ୱେ ଏ ପର୍ଯ୍ୟନ୍ତ ଆମ ଗାଁର ପାନୀୟ ଜଳ ସମସ୍ୟା ଦୂର ହୋଇପାରିଲା ନାହିଁ। ଯାହାକି ଟାଟା ଷ୍ଟିଲ୍ କମ୍ପାନୀ ଆସିବା ଦିନଠାରୁ ଆମେ ଆଗ ଲିଙ୍ଗରାଜରୁ ପାଣି, ଚୁଆ ଖୋଳି ପାଣି ଖାଉଥିଲୁ। ଯେହେତୁ ତା ଧୂଳି ଧୂଆଁରେ ଯେଉଁ ଆମ ଲିଙ୍ଗରା ନଦୀରୁ ପାଣି ଆଉ ଖାଇବା ଉପଯୋଗୀ ନୁହଁ, ସେଥିପାଇଁ ଆମେ ବାରମ୍ବାର ଟାଟା ଷ୍ଟିଲ୍କୁ ଅଭିଯୋଗ କଲା ପରେ ବି, ପ୍ରଶାସନକୁ ଅଭିଯୋଗ କଲା ପରେ ବି ଆମ ଗାଁକୁ ପାନୀୟ ଜଳର ସୁବିଧା ହୋଇପାରିଲା ନାହିଁ। ଯଦି ଏଇ 5-7 ଦିନ ଭିତରେ ଟାଟା ଷ୍ଟିଲ୍ ପାନୀୟ ଜଳ ଯୋଗାଇ ନ ଦିଆଯାଏ, ତାହେଲେ ଆସନ୍ତା 10 ତାରିଖ ଦିନ ଆମେ ଟାଟା ଷ୍ଟିଲ୍ ସମ୍ମୁଖରେ ଗ୍ରାମବାସୀ ସମୂହ ଧାରଣା ଦେବୁ ଏବଂ ପାଣି ନ ଯିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ମୁଁ ଟାଟା ଗେଟ୍ CSR ପାଖରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବି।